ନିଜ ନାଁରେ ଜମି ନଥାଇ ଠକି ନେଲେ ଲକ୍ଷାଧିକ ଟଙ୍କା। ଅନ୍ୟର ବ୍ୟାଙ୍କ ଆକାଉଣ୍ଟ ବ୍ୟବହାର କରି ନେଇଗଲେ ୬୫ ଲକ୍ଷ। ଏମିତି ଦୁଇ ଠକଙ୍କୁ ଗିରଫ କରିଛି ନନ୍ଦନକାନନ ଥାନା ପୋଲିସ। ଗିରଫ ଦୁଇ ଅଭିଯୁକ୍ତ ହେଲେ ମନ୍ମଥ କେଶରୀ ପଟ୍ଟନାୟକ ଏବଂ ଭୀମସେନ ନାୟକ। ଅଭିଯୁକ୍ତମାନେ ନନ୍ଦନକାନନ ଥାନା ଅନ୍ତର୍ଗତ ବରିମୁଣ୍ଡ ଏବଂ କଲ୍ୟାଣପୁର ଅଞ୍ଚଳରେ ଥିବା ଦୁଇଟି ଜମି ଦେବା ନାମରେ ଏଗ୍ରିମେଣ୍ଟ କରି ନିର୍ମଳ ରାଉତ ଓ ସୌମ୍ୟରଞ୍ଜନ ପାତ୍ରଙ୍କଠାରୁ ୬୫ ଲକ୍ଷ ଟଙ୍କା ଠକି ନେଇଥିବା ଅଭିଯୋଗ ହୋଇଛି।
ଜମି ଏ ଆକ୍ୟୁଜ୍ ଯିଏ ମନ୍ମଥ କେଶରୀ ପଟ୍ଟନାୟକ, ତାଙ୍କ ନାଁରେ ସେମିତି କିଛି ଜମି ନାହିଁ ବା ସେ ଜମି ତାଙ୍କ ନାଁରେ ରେଜିଷ୍ଟ୍ରେସନ କରିପାରିନଥିଲେ। ଏ ନେଇକି ସେମାନେ ଯେତେବେଳେ ତାଙ୍କୁ ଟଙ୍କା ଡିମାଣ୍ଡ କଲେ ଫେରସ୍ତ ପାଇଁ, ସେ ତାଙ୍କୁ ଧମକି ଦେଇଥିଲେ। ଆଉ ଏ ଦୁଇଟା ଯାକ କେସ୍ରେ ତାଙ୍କର ମନ୍ମଥ କେଶରୀ ପଟ୍ଟନାୟକ ଯିଏ ଅଛନ୍ତି ଆକ୍ୟୁଜ୍, ତାଙ୍କର ଜଣେ ସହଯୋଗୀ ଭୀମସେନ ନାୟକ, ସେ ତାଙ୍କ ସହଯୋଗରେ ତାଙ୍କ ଆକାଉଣ୍ଟରେ ଦୁଇଟା ଯାକ ଟଙ୍କା ନେଇଥିଲେ। ଦୁଇ ଜଣ ଯାକ ଆଜି ଆରେଷ୍ଟ ହେଇଛନ୍ତି, କୋର୍ଟ ଫରୱାର୍ଡ।
ଠକେଇ ଯେଉଁ କରିଥିବାରୁ ମୁଁ ବାଧ୍ୟ ହୋଇ ଆଇନର ଆଶ୍ରୟ ନେଲି। 18/1/2024ରେ ନନ୍ଦନକାନନ ଥାନାରେ ଲିଖିତ ଅଭିଯୋଗ କଲି। ଆଉ ଅଭିଯୋଗ କରିଲା ପରେ ସେ ପଇସା ଦେବ ବୋଲି କହିବା ନାଁରେ ଏଠୁ ଥାନାରୁ ଖସି ଏବଂ 6 ମାସ ହେଲା ସେ ଧରାଛୁଆଁ ଦେଉନଥିଲା। ଆଜି ଆମର ନନ୍ଦନକାନନ ଆଇଆଇସି ମହୋଦୟା, ଆଇଆଇସି ତାଙ୍କୁ ଆରେଷ୍ଟ କରିଛନ୍ତି, ଯିଏକି ଆଜି ଥାନାରେ ସେ ତାଙ୍କୁ ଅଟକ ରଖି କୋର୍ଟ ଫରୱାର୍ଡ଼ କରିବେ ବୋଲି କହୁଛନ୍ତି।